Guys, welcome back to my YouTube channel Team Oil Odia blog. ତ ଚାଲନ୍ତୁ, ଫାଇନାଲି ଆମେ ଏବେ ବାହାରି ପଡ଼ିଛୁ ରାମଚଣ୍ଡୀ ମନ୍ଦିର। ତ ସେଇଟା ପୁଣି ଖୋର୍ଦ୍ଧା। ତ ଟାଇମ୍ ଆସିକି ହେଇଗଲାଣି 10:30। ତ ଆମେ ଏବେ ବାହାରି ପଡ଼ିଛୁ ଯିବା ପାଇଁ ରାମଚଣ୍ଡୀ ମନ୍ଦିର। ଏଇଟା ହେଉଛି ରାସ୍ତାର ଭ୍ୟୁ, ଆଉ ବହୁତ ସୁନ୍ଦର ଥିଲା ରାସ୍ତାର ଭ୍ୟୁ, ସେଥିପାଇଁ ମୁଁ ୟାକୁ କ୍ୟାପଚର୍ କରିଦେଇଛି। ତ ଚାଲନ୍ତୁ ଦେଖିବା। ତ ଆମେ ନାନୀ ବି ଆମ ସହିତ ଯାଉଛି, ମୁଁ ଏକା ନୁହଁ, ନାନୀ ବି ଯାଉଛି। ତ ବହୁତ ଦିନର ଇଚ୍ଛା ଥିଲା କି ରାମଚଣ୍ଡୀ ମନ୍ଦିର ଯିବି, ଆଉ ଫାଇନାଲି ଇଚ୍ଛା ପୂରଣ ହେଲା। ତ ମାଆଙ୍କ ଡୋରି ବହୁତ ଶୀଘ୍ର ଲାଗିଗଲା, ତ ମୁଁ ଯାଇ ପହଞ୍ଚିଗଲି ରାମଚଣ୍ଡୀ ମନ୍ଦିରରେ। ଚାଲନ୍ତୁ, ରାମଚଣ୍ଡୀ ମନ୍ଦିରର ଭ୍ୟୁ କେମିତି କ'ଣ ସବୁ ଆମେ ଦେଖିବା। ଏଇଟା ତ କେବଳ ରାସ୍ତାର ଭ୍ୟୁ ଏତେ ସୁନ୍ଦର, ମାନେ ରାମଚଣ୍ଡୀର ମନ୍ଦିରର ଭ୍ୟୁଟା ବହୁତ ସୁନ୍ଦର ହେଇଥିବ। ମା ତ ଖୋର୍ଦ୍ଧା ଏରିଆରେ ପୁରା ପ୍ରସିଦ୍ଧ। ତ ଆମ ସାଇଡ଼୍ରେ କିଏ ମାଆଙ୍କୁ ଜାଣିଛନ୍ତି ନା ନ ଜାଣିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ତ ବହୁତ ଭଲସେ ଜାଣିଛି। ତ ଆମେ ଫାଇନାଲି ଆସିକି ମନ୍ଦିରରେ ହିଁ ପହଞ୍ଚିଗଲୁ। ତ ନନା ଆଉ ରାଜା ଯାଇଛନ୍ତି କିଣାକିଣି କରିବା ପାଇଁ କ'ଣ, ତ ଆମେ ବି ଏବେ ଚାଲିଲୁ କି ଯିବା ପାଇଁ। ଭୋଗ ଫୋଗ କ'ଣ କିଣାକିଣି କରି ଆମେ ପୁଣି ମନ୍ଦିର ଉପରକୁ ଯିବୁ।
ଏଇଠି ମେଳଣ ହବ, ମେଲଣ ନା କ'ଣ ଯୋଉ
କି ଜାଣି, ମୁଁ ଜାଣିନି।
ଚାଲ। ଆସ।
ତ ଫାଇନାଲି ଆମେ ମନ୍ଦିର ଯିବା ପାଇଁ ପୂଜା ସାମଗ୍ରୀ ସବୁ ଯାକ ପ୍ରିପେୟାର ହେଇଗଲା। ତ ନାନୀ ଏବେ ପୂଜା ସାମଗ୍ରୀ ସବୁ ଧରିଛି। ତ ଆମେ ବାହାରିବୁ ବର୍ତ୍ତମାନ, ମନ୍ଦିରକୁ ଯିବା।
ତାଙ୍କ ପାଇଁ।
1500 ଖଣ୍ଡେ 500 ହବ, ଆସୁନୁ, ମୁଁ କହିଦେବି। ହଁ। ଦେଖୁନୁ, ମଣ୍ଡପ ହେଇଛି।
ରାନୀ, ଦୋଳି ଅଛି ସେଠି।
ରାଜା।
ନା, ଭଲ।
ସେ ସାଇଡ଼୍ରେ ଯେଉଁ ସବୁ ସିଂହର ମୂର୍ତ୍ତି ଦେଖାଯାଉଛି, ଏସବୁ ମାନସିକର ସିଂହ। ଯେଉଁମାନେ ଏଠି ମାନସିକ କରିକି ଯାଇଥାନ୍ତି ଓ ସେମାନେ ଏଠି ମାନସିକ ପୂରଣ ହେଲା ପରେ ସିଂହ ହିଁ ବସେଇଥାନ୍ତି ସାଇଡ଼୍ ସାଇଡ଼୍ରେ।
ଚାଲିପାରୁନି।
କୋଡ଼ିକି ଟେକି ଟେକି ଆଣେ। ମୁଁ ବା ଧଁସ ହେଇଗଲି। ଦେଖିଆ। ସିଡ଼ି ଦେଖିକି।
ଜେଜେ ଯାଉଛନ୍ତି ହେରି।
ବଢ଼ି ବଢ଼ି ଯାଉଛି।
ଏଇ ପଥର ବଢ଼ି ବଢ଼ି ଯାଉଛି ନା?
ହେବା ଦିଅ।
ପଢି ପଢି।
ଏଇ ପଥର। ଦଉନୁ ଦେ।
ମୁଁ ପୂଜା ନ କଲେ ମୁଁ ତ ଏଠି ରହିଲି ଆଉ କେତେ ଭକ୍ତ ଆସିକି ମୋ କଥା ଏଠି ବଇଥିଲେ।
ସେ ଝିଅଟା ଖାଉ। ଏ ରେଜଲ୍ଟ ବାହାରିଲା ରକ୍ଷା ପତ୍ର ଝିଅ, ଏ ରେଜଲ୍ଟ ଯା ମାସ ଯାଉଛି।
ବାନ୍ଧୁନୁ।
ତମ ନାଁଟି ସିଲୁ? ସିଲୁ କି ତମ ନାଁ? ନହେଲେ ଯାହା ନାଁ ତମ ନାଁଟା କହି ତମ ନାଁରେ ପୁରୁଣା କରି ମନୋଭାବନା କରିବା ଭିତରୁ ପଚାର। ତମ ନାଁରେ ବସା ତମେ ଠିକ, ଯାହା ନାଁରେ ବସିବାର ଅଛି ତମ ନାଁ
ଭାଇନା ଥାଏ।
ଚଣ୍ଡିକାୟ ମା ଶିଲିର ମନସ୍କାମନା ପୂର୍ଣ୍ଣ କରିବୁ, ଶରୀର ଆରୋଗ୍ୟ କରିବୁ, ଗ୍ରହ କର୍ଣ୍ଣ କରିବୁ, ଦୁଃଖ ନିବାରଣ କରିବୁ, ସର୍ବ ସିଦ୍ଧାନ୍ତ କର, ମଙ୍ଗଳ କରିବ। ମାଲରମ ଚଣ୍ଡିକାୟ ମା ଜଣେ ବିନ୍ଦେ ମା ସମର୍ପୟା। ମାଲରମ ଚଣ୍ଡିକାୟ। ଉମାଲରମ ଚଣ୍ଡିକାୟ ମା ଭକ୍ତର ମନସ୍କାମନା ପୂର୍ଣ୍ଣ କରିବୁ, ଶରୀର ଆରୋଗ୍ୟ କରିବୁ, ଗ୍ରହ ଖଣ୍ଡନ କରିବୁ, ଦୁଃଖ ନିବାରଣ କରିବୁ, ସର୍ବ ସିଦ୍ଧାନ୍ତ କର, ମଙ୍ଗଳ କରିବ। ମାଲରମ ଚଣ୍ଡିକାୟ ମା ଜଣେ ବିନ୍ଦେ ମା ସମର୍ପୟା। କେଶେ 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 ପୁଷ୍ପାଣି ସମର୍ପୟା। ମାଲରମ ଚଣ୍ଡିକାୟ ମା ଜଣେ ବିନ୍ଦେ ମା ପୁଷ୍ପାଣି ସମର୍ପୟା। ମାଲରମ ଚଣ୍ଡିକାୟ।
ଦେ ଦେ, ତମେଟା ଦେ। ପାଦୁ ବାପା, ରହ, ତୋର ଭୋଗ ସତ୍ର ବସା।
ରଜନୀ।
ଉମାଲରମ ଚଣ୍ଡିକାୟ ମା ସର୍ବସିଦ୍ଧାନ୍ତ କର, ମଙ୍ଗଳ କର, ମାତା ଜଣେ ବିନ୍ଦେ ମା ସମର୍ପୟା।
ଏପଟୁ ଘରେ ବାନ୍ଧ, ସେ ଗଛରେ ବାନ୍ଧ।
ମାନସିକ ଗଛ ଏଇ ଗୋଟେ ବା ବୃକ୍ଷ ଯୋଉ ଚାରିଆଡ଼େ ଯୋଉ ଶାଖା ମେଲେଇଛି ଚେର ଦେଖିକି ସେ।
ୟୁଟ୍ୟୁବ ମାରିବୁ, ସବୁ ୟୁଟ୍ୟୁବରେ ଲୋଡ଼ ଅଛି। ଏପଟେ ରାଜା ଏଇ ବାଟରେ ବାଟ ଅଛି, ସେପଟେ ଯାଇକି ଭୋଜି ହବ। ଏଇ ଯୋଉ ପଥର ଉପରେ ପଥରଟା ନୁହେଁ, ସେ ପଥର ଦବିଗଲେ ଏଇ ବଡ଼ ପଥରଟା ପଡ଼ୁଛି।
ତ ଫାଇନାଲି ଆମର ପୂଜା ସରିଗଲା। ତ ଆମେ ଏବେ ଚାଲିଲୁ ଘରକୁ। ତ ଘରକୁ ବାହାରୁଥିଲୁ ତ ମନ୍ଦିର ପାଖରେ ଗୋଟେ ଦୋଳି ଦେଖିଲୁ। ତ ଆମେ ଦୁଇ ଜଣ ତ ଛୋଟ ପିଲା ଯାଇଛୁ, ରାନୀର ମୋର। ତ ଆମେ ଫାଷ୍ଟ ଫାଷ୍ଟ ଚାଲିଗଲୁ ଦୋଳି ପାଖକୁ। ତାପରେ ବହୁତ ସମୟ ଦୋଳି ପାଖରେ ଟାଇମ୍ ସ୍ପେଣ୍ଡ କରିକି ଆସିବାକୁ ତ ଇଚ୍ଛା ନଥିଲା, ଫିର୍ ବି ଆମକୁ ଫେରିବାକୁ ପଡ଼ିଲା, ଯେହେତୁ ରାନୀ ଛୋଟ ପିଲା। ତ ଆମେ ବି କିଛି ଖାଇକି ହିଁ ଯାଇନଥିଲୁ। ତ ଦୋଳି
ଯୋଉ ବ୍ଲକରେ ତାଙ୍କ ଇଆଡ଼େ ଲିଜା ଘର ପାଇଁ।